ହରିଓମ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ଆମମାନେ ଗତ ଭିଡ଼ିଓ ଗୁଡ଼ିକରେ ମୁଦ୍ରା, ବ୍ୟାଙ୍କ ବ୍ୟବସ୍ଥା ଏବଂ ବ୍ୟାଙ୍କ ଋଣ ସମ୍ବନ୍ଧରେ ଜାଣିଥିଲେ। ଆଜି ସେଇ ବ୍ୟାଙ୍କ ଋଣ ବିଷୟ ପାଠରୁ ଅଳ୍ପ କେତୋଟି ପ୍ରଶ୍ନ ପଚାରୁଛି। ବ୍ୟାଙ୍କରୁ ଋଣ ପାଇବାର ସରଳ ମାଧ୍ୟମ କ'ଣ ଅଟେ? ସ୍ୱର୍ଣ୍ଣ ଋଣ ବା ସୁନା ବନ୍ଧକ ଦେଇ ଆମେ ଋଣ ପାଇପାରିବା। କେଉଁ ଋଣ ନେଲେ ଆମକୁ ଅଧିକ ସୁଧ ଦେବାକୁ ପଡ଼େ? ବ୍ୟକ୍ତିଗତ ଋଣ। ବ୍ୟାଙ୍କରୁ ଋଣ ଆଣିଲେ ମୂଳ ସହିତ ଆଉ କ'ଣ ଫେରାଇବାକୁ ପଡ଼େ? ସୁଧ। ବ୍ୟବସାୟୀମାନେ ତାଙ୍କ ବ୍ୟବସାୟକୁ ପ୍ରସାରିତ କରିବା ପାଇଁ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ କେଉଁ ଋଣ ନେଇଥାନ୍ତି? ବ୍ୟବସାୟିକ ଋଣ। ତେଣୁ ଆମେ କେତୋଟି ପ୍ରଶ୍ନର ଉତ୍ତର ଏଠି କଲେ। ଆଜି ଆମେ ଦେଖିବା ନୂତନ ପ୍ରଯୁକ୍ତି ବିଦ୍ୟା ସହ ବ୍ୟାଙ୍କିଙ୍ଗ। ବ୍ୟାଙ୍କ ଆମର ଅନେକ ସୁବିଧା କରୁଛି। ମୁଦ୍ରା ଆଧୁନିକ ଅର୍ଥନୀତି ସହିତ ଯେଭଳି ଜଡ଼ିତ, ବ୍ୟାଙ୍କ ବ୍ୟବସ୍ଥା ମଧ୍ୟ ସେଭଳି ଆଜିର ଅର୍ଥନୀତି ବା ଆଧୁନିକ ଅର୍ଥନୀତି ସହିତ ଜଡ଼ିତ। ଏହି ବ୍ୟାଙ୍କ ଗୁଡ଼ିକରେ ନୂତନ ପ୍ରଯୁକ୍ତି ବିଦ୍ୟା ମଧ୍ୟ ଗ୍ରହଣ କରାଯାଇଛି। କମ୍ପ୍ୟୁଟର ହେଉ ବା ମୋବାଇଲ ହେଉ ବା ଇଣ୍ଟରନେଟ୍ ହେଉ, ଏଗୁଡ଼ିକ ସବୁ ବ୍ୟବହାର କରି ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ଯୋଗାଇ ଦେଉଛି, ଯାହାଦ୍ୱାରା କି ଗ୍ରାହକମାନଙ୍କର ବହୁତ ସୁବିଧା ହେଉଛି। ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ବା ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ, ଯେଉଁଟାକୁ RTGS କୁହାଯାଏ। ଏଇ RTGS real time ଯେଉଁଟା କୁହାଯାଉଛି, ଅର୍ଥାତ୍ ଖୁବ୍ ଶୀଘ୍ର ଗୋଟିଏ ଆକାଉଣ୍ଟରୁ ବା ଗୋଟିଏ ଖାତାରୁ ଅନ୍ୟ ଖାତାକୁ ଟଙ୍କାକୁ ପଠାଇ ଯାଇଥାଏ। ଏଥିରେ ଆମେ ସର୍ବନିମ୍ନ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର କରିଥାଉ। ଏଇ RTGS ବ୍ୟବସ୍ଥା ଦ୍ୱାରା ଖୁବ୍ ଶୀଘ୍ର ଟଙ୍କା ଗୋଟିଏ ଜାଗାରୁ, ଗୋଟିଏ ଖାତାରୁ ଅନ୍ୟ ଖାତାକୁ ପଠାଇବା ସମ୍ଭବ ହେଉଥିବା ଯୋଗୁଁ କିମ୍ବା ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ପଠାଇବା ସମ୍ଭବ ହେଉଥିବାରୁ ଏହା ଜନପ୍ରିୟ ହୋଇଅଛି। ଜାତୀୟ ଇଲେକ୍ଟ୍ରୋନିକ୍ ଅର୍ଥ ଅନ୍ତରଣ ବା NEFT, National Electronic Fund Transfer, ଏହା ମଧ୍ୟ ଗୋଟିଏ ସୀମିତ ସମୟ ମଧ୍ୟରେ, 30 ମିନିଟ୍ ସମୟ ମଧ୍ୟରେ ଜଣେ ବ୍ୟକ୍ତିର ଖାତାରୁ ଅନ୍ୟ ଖାତାକୁ ଟଙ୍କା ଅନ୍ତରଣ କରାଯାଇଥାଏ ବା ଟ୍ରାନ୍ସଫର୍ କରାଯାଇଥାଏ। ଏଥିରେ କିନ୍ତୁ କୌଣସି ଅର୍ଥ ପରିମାଣର ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ଏହି ଜାତୀୟ ଇଲେକ୍ଟ୍ରୋନିକ୍ ଅର୍ଥ ବ୍ୟବସ୍ଥା ମଧ୍ୟ ଜନପ୍ରିୟ ଅଟେ। ଆଜିର ଯୁଗରେ ଇଣ୍ଟରନେଟ୍ ବ୍ୟାଙ୍କିଂର ବହୁ ଗୁରୁତ୍ୱ ରହିଛି। ଏହା ମଧ୍ୟ ବିଭିନ୍ନ ନାମରେ ପରିଚିତ: e banking, web banking, virtual banking। ଏଥିରେ ଜଣେ ବ୍ୟକ୍ତି ଦିନର ସବୁ ସମୟରେ ବ୍ୟାଙ୍କ କାରବାର କରିଥାଏ, ତାହା ପୁଣି ବ୍ୟାଙ୍କକୁ ନ ଯାଇ। ତେଣୁ ଯେଉଁମାନେ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟକୁ ବା ତାଙ୍କର ଖାତାକୁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ପାଇଁ ଏହା ଏକ ସୁବିଧା ଉପାୟ, କାରଣ ବ୍ୟାଙ୍କକୁ ନ ଯାଇକି ମଧ୍ୟ ଘରେ ସେମାନେ ଯେଉଁ ଯେଉଁ କାମ କରିପାରନ୍ତେ, ଯଥା ତାଙ୍କର ଜମା ପରିମାଣର ବିବରଣୀ କିମ୍ବା ଟଙ୍କା ପଠାଇବା, ବିଭିନ୍ନ ଦେୟ ଗୁଡ଼ିକ ଦେବା ଇତ୍ୟାଦି ଏଇ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ମାଧ୍ୟମରେ ସେମାନେ କରିପାରନ୍ତି। ଘରେ ବସି ଏଭଳି ସୁବିଧା ମିଳିଥାଏ। ମୋବାଇଲ ବ୍ୟାଙ୍କିଙ୍ଗରେ ଆମେ ମୋବାଇଲ ଦ୍ୱାରା ବ୍ୟାଙ୍କିଙ୍ଗ ବ୍ୟବସ୍ଥା, ଯେମିତି ଆମର କେତେ ଜମା ଅଛି, କାହାକୁ କିଛି ଯଦି ବିଲ୍ ଦେବାର ଅଛି ବା ପଇସା ଦେବାର ଅଛି, ଏଇସବୁ କାର୍ଯ୍ୟ ଗୁଡ଼ିକ ମଧ୍ୟ ଆମେ ଜାଣିଥାଉ। ଆମର ବ୍ୟାଙ୍କ ଖାତାରେ କେତେ ଟଙ୍କା ଅଛି, ସେଗୁଡ଼ିକ ମଧ୍ୟ ଆମେ ସବୁ ଜାଣିଥାଉ। ଏଇ ମୋବାଇଲ ବ୍ୟାଙ୍କିଙ୍ଗ ଆଗେ SMS ମାଧ୍ୟମରେ ହେଉଥିଲା, ତେଣୁ ୟାକୁ SMS ବ୍ୟାଙ୍କିଙ୍ଗ ମଧ୍ୟ କୁହାଯାଏ। ଆଉ ମଧ୍ୟ ଆମେ ଦେଖିବା ଯେ ଆଜିକାଲି ବିଭିନ୍ନ ବ୍ୟାଙ୍କ ମାନେ ବିଭିନ୍ନ ପ୍ରକାରର କାର୍ଡ଼ର ପ୍ରଚଳନ କରୁଛନ୍ତି। ସେଗୁଡ଼ିକ ପ୍ଲାଷ୍ଟିକ୍ କାର୍ଡ଼, ସେଥିରେ ଅନନ୍ୟ ସଂଖ୍ୟା ଗୁଡ଼ିକ ଦିଆଯାଇଥାଏ। ତା ଭିତରୁ ଗୋଟିଏ ହେଲା କ୍ରେଡ଼ିଟ୍ କାର୍ଡ଼। ଏଇ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆମେ ବଜାରରୁ କିମ୍ବା ଅନଲାଇନରେ ବିଭିନ୍ନ ପ୍ରକାର ଦ୍ରବ୍ୟ କ୍ରୟ କରିବାକୁ ପାରୁ। ଆମ ହାତରେ କିମ୍ବା ଖାତାରେ ଅର୍ଥ ନଥିଲେ ମଧ୍ୟ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆମେ ସେଗୁଡ଼ିକ କ୍ରୟ କରିପାରୁ। ଏଇଟା ଗୋଟିଏ ସାମୟିକ ଋଣ, ଅର୍ଥାତ୍ ବ୍ୟାଙ୍କ ତାର ନିର୍ଦ୍ଧାରିତ ସମୟ ମଧ୍ୟରେ ଖାତାଧାରୀଙ୍କ, ଯିଏ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରିଛନ୍ତି, ତାଙ୍କ ଖାତାରୁ ଯେଉଁ ପରିମାଣର ଜିନିଷ ସେ କିଣିଛନ୍ତି କିମ୍ବା ବିଲ୍ରେ କେଉଁଠି ଦେଇଛନ୍ତି, ସେଇ ପଇସା ସିଏ ବ୍ୟାଙ୍କ ଫେରାଇ ନିଏ। ତେଣୁ ଏହା ଗୋଟିଏ ସ୍ୱଳ୍ପକାଳୀନ ଋଣ। ଏଥିରେ ସୁବିଧା ଏତିକି ଯେ ଆମେ ବଜାରରେ ଯାଉଛୁ, କୌଣସି ଗୋଟେ ଦ୍ରବ୍ୟ କିଣିବାକୁ ଚାହୁଁଛୁ, ଆମେ ଆମର କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ଆମେ ତାକୁ କିଣି ନେଇପାରିବା କିମ୍ବା ଅନଲାଇନରେ ମଧ୍ୟ କିଣିପାରିବା। ଡେବିଟ୍ କାର୍ଡ଼ ଗୁଡ଼ିକ ମଧ୍ୟ ବ୍ୟାଙ୍କ ମାନେ ପ୍ରଚଳନ କରିଥାନ୍ତି। ଏଥିରେ ମଧ୍ୟ ଗ୍ରାହକ ବ୍ୟାଙ୍କରୁ ଟଙ୍କା ଉଠାଇପାରେ। ATM ବ୍ୟବସ୍ଥା ଏଥିରେ ଅଛି, ଯେଉଁଥିରେ କି ସିଏ ନିଜ ପାଇଁ ଟଙ୍କା ଉଠାଣ, ନିଜ ଜମା ଖାତାରୁ ଟଙ୍କା ଉଠାଣ କରିପାରେ। ସେ ବିଭିନ୍ନ ବି ଦେଣ ନେଣ ମଧ୍ୟ କରିପାରେ ବା କୌଣସି ଦ୍ରବ୍ୟ କିଣିଲେ କିମ୍ବା ଅନଲାଇନରେ କିଣିଲେ ମଧ୍ୟ ସିଏ ଡେବିଟ୍ କାର୍ଡ଼କୁ ବ୍ୟବହାର କରିପାରେ। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ମଧ୍ୟରେ ପାର୍ଥକ୍ୟ ହେଉଛି, କ୍ରେଡ଼ିଟ୍ କାର୍ଡ଼ରେ ଆମ ଖାତାରେ ଟଙ୍କା ନଥିଲେ ମଧ୍ୟ ସ୍ୱଳ୍ପକାଳୀନ ଋଣ ମିଳିଥାଏ, କିନ୍ତୁ ଡେବିଟ୍ କାର୍ଡ଼ରେ ଆମ ଜମା ଖାତାରେ ଯେଉଁ ଟଙ୍କା ଥାଏ ତାହା ସାଙ୍ଗେ ସାଙ୍ଗେ କଟିଯାଇଥାଏ ବା ଆମ ଖାତାରୁ ବ୍ୟାଙ୍କ ତାକୁ ନେଇଯାଇଥାଏ। ତେଣୁ ଏହା ହେଉଛି କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ। ଆଉ ମଧ୍ୟ UPI ବା ୟୁନିଫାଏଡ଼ ପେମେଣ୍ଟ ଯେଉଁ ସିଷ୍ଟମ୍ ଅଛି, ଇଣ୍ଟରଫେସ୍, ୟୁନିଫାଏଡ଼ ପେମେଣ୍ଟ ଇଣ୍ଟରଫେସ୍, ୟାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଏଥିରେ ଆମେ ବିଭିନ୍ନ ମୋବାଇଲ ଆପ୍ ଗୁଡ଼ିକ ସବୁ ବ୍ୟବହାର କରିଥାଉ। ସେଇ ମୋବାଇଲ ଆପ୍ ଗୁଡ଼ିକ ତୁମମାନଙ୍କ ମଧ୍ୟରୁ ମଧ୍ୟ ଅନେକ ବ୍ୟବହାର କରୁଥିବ। ସେଗୁଡ଼ିକ ଆଜିକାଲି ଜନପ୍ରିୟ ହୋଇଗଲାଣି। ଭୁବନେଶ୍ୱର ଭଳି ବଡ଼ ବଡ଼ ସହରରେ ଏଇ ମୋବାଇଲ ଆପ୍ ଗୁଡ଼ିକ ଜରିଆରେ ସବୁ ପ୍ରକାରର ପେମେଣ୍ଟ ଗୁଡ଼ିକ ବା ପଇସା ଦିଆ ବ୍ୟବସ୍ଥା କରାଯାଇପାରୁଛି। ବିଭିନ୍ନ ଦୋକାନରେ ମଧ୍ୟ ସେମାନେ ଏଇ ମାଧ୍ୟମରେ ପଇସା ନେଉଛନ୍ତି। ସେଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ମୋବାଇଲ ଆପ୍ ହେଲା ଭୀମ, ଫୋନ୍ପେ, ଗୁଗୁଲ୍ ପେ ଇତ୍ୟାଦି। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ ନୂତନ ପ୍ରଯୁକ୍ତି ବିଦ୍ୟା ଯେଉଁ IT କଥା କହୁଛେ, ସେଥିରେ ଏତେ ବିପ୍ଳବ ଘଟିଛି ଯେ ସେଗୁଡ଼ିକ ସହ ବ୍ୟାଙ୍କ ଗୁଡ଼ିକ ଜଡ଼ିତ ହୋଇଛନ୍ତି ଏବଂ ତା ଦ୍ୱାରା ମୁଦ୍ରାର ଦେଣ ନେଣ ତା ଏଇ ଯେଉଁ ନୂତନ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ବିଭିନ୍ନ ଉପାୟରେ ହେଉଛି। ସେଗୁଡ଼ିକ ଏଠି ଆମେ ଦେଖିଲେ ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ ବା RTGS, ଜାତୀୟ ଇଲେକ୍ଟ୍ରୋନିକ୍ ଅର୍ଥ ଅନ୍ତରଣ ବା NEFT, ସେଭଳିଆ internet banking, mobile banking, credit card, debit card, UPIର ବିଭିନ୍ନ ଯେଉଁ ମୋବାଇଲ ଆପ୍ ଗୁଡ଼ିକ ଅଛି, ଏଗୁଡ଼ିକ ମାଧ୍ୟମରେ ଏଭଳି କାର୍ଯ୍ୟ ଗୁଡ଼ିକ କରାଯାଇପାରୁଛି। ତାହାଦ୍ୱାରା ଅର୍ଥର ଦିଆନିଆ ବା ଦେଣ ନେଣ ଦ୍ରୁତ ଗତିରେ ହେଉଥିବାରୁ ଅର୍ଥନୀତିର ବିକାଶ ଘଟୁଛି, ସମସ୍ତଙ୍କ ସୁବିଧା ହେଉଛି। ତା ଛଡ଼ା ଅର୍ଥନୀତିର ବିକାଶ ମଧ୍ୟ ଘଟୁଛି। ତୁମମାନେ ଏସବୁ ଗୁଡ଼ିକ ସହିତ ପ୍ରାୟ ଉଣା ଅଧିକେ ସମସ୍ତେ ଧୀରେ ଧୀରେ ଜଡ଼ିତ ହେଲଣି, ଭବିଷ୍ୟତରେ ମଧ୍ୟ ଜଡ଼ିତ ହେବ। ତେଣୁ ଏଗୁଡ଼ିକ ଏବେଠୁ ଜାଣିଲେ ତୁମମାନଙ୍କ ପାଇଁ ଭବିଷ୍ୟତରେ ସୁବିଧା ହେବ। ଆଜି ପାଇଁ ଏତିକି।